ହ୍ୟାଲୋ ଫ୍ରେଣ୍ଡସ୍, ମୋ ଓଡ଼ିଆ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସ୍ୱାଗତ କରୁଛି। ଆଉ ମୋର ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ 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 ଭଲରେ ଥିବେ। ଆଜି ହେଉଛି ସଣ୍ଡେ, ଗୋଟେ ସଣ୍ଡେ ସ୍ପେଶାଲ ଲଞ୍ଚ ଥାଳି। ସ୍ପେଶାଲ ତ କିଛି ନୁହଁ, ଆମର ତ ବେଶୀ ଭାଗ ମାଛ ହୁଏ, ତେଣୁ ସେଇ ବାସ୍ ସେଇ ମାଛ ଆଉ ଗୋଟେ ରେସିପି ଆପଣମାନଙ୍କ ପାଇଁ। ମାଛ ତ ପ୍ରାୟ ସବୁବେଳେ ହୁଏ, ତ ଆଉ ଗୋଟେ ରେସିପି ବନେଇଛି, ଆଉ ଗୋଟେ ବାଇଗଣରେ। ଆପଣମାନେ ବି ବନାଉଥିବେ, ତଥାପି ମୋ ଟାଇପ୍ର ଟିକେ ବନେଇକି ଦେଖନ୍ତୁ, ଟେଷ୍ଟରେ ନିଶ୍ଚିତ ଫରକ ଆସିବ। 2 ଦିନ ଫ୍ରିଜରେ ରଖିଲେ ବି କିଛି ହେବନି, ମାନେ ଟିକେ କୁଡ଼କୁଡ଼ା ରହିବ। ଟିକେ ଖାଲି ଉଷୁମ କରିଦେବେ ତାୱାରେ, ତାପରେ ସେଇ କୁଡ଼କୁଡ଼ା କ୍ରିସ୍ପି ପୁରା ସେମିତି କୁରକୁରା ରହିଥିବ। Welcome to my channel Fire Food. Friends, please subscribe, like and share my channel. ଆଉ ରେସିପି ପୁରା ଦେଖିବେ ଭିଡ଼ିଓଟାକୁ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଘଣ୍ଟି ଦବେଇ ଦେବେ ଚ୍ୟାନେଲର। ଆଉ ଯେଉଁମାନେ ସବୁ ନୂଆ ନୂଆ ଦେଖୁଛନ୍ତି, ତାଙ୍କ ପାଖରେ ନୋଟିଫିକେସନ୍ ମୁଁ ଯେଉଁ ରେସିପି ଅପଲୋଡ଼ କରିବି ଜଲ୍ଦି ଜଲ୍ଦି ପହଞ୍ଚିବ। ଚାଉଳ ଛୋଟ ଗିନାରେ ଗୋଟେ ଗିନା ନେଇଛି, ଚାଉଳ ଗୁଣ୍ଡ, ବେସନ ଗୁଣ୍ଡ ଗୋଟେ ଗିନା ନେଇଛି। ତା ଦେହରେ ଅଧ ଚାମଚ ହଳଦୀ ପାଉଡ଼ର, ଅଧ ଚାମଚ ଲୁଣ, ଅଧ ଚାମଚ ଲଙ୍କା ପାଉଡ଼ର ତା ଦେହରେ ଟିକେ ପକାଇ ଦେଇଛି। ଆଉ ତା ଦେହରେ ଟିକେ ଅଧ ଚାମଚରୁ ବେଶୀ ଆକ୍ଚୁଆଲି, ଆଉ ଗୋଟେ ଚାମଚ ପାଖାପାଖି ହେବ କସୁରୀ ମେଥି ପକାଇ ଦେଇଛି। କସୁରୀ ମେଥିର ଫ୍ଲେଭରଟା ବହୁତ ଭଲ ଲାଗେ। ଆଉ ଏବେ ତ ମେଥି ମିଳିଲାନି, କିନ୍ତୁ ଏପଟ ସାଇଡ଼ରେ ଟିକେ ଭଲ, ମାନେ ଏକଦମ ଛୋଟ ଛୋଟ ମାନେ ଇଏର, ତେଣୁ ମୁଁ କସୁରୀ ମେଥି ସବୁବେଳେ ରଖିଥାଏ। କସୁରୀ ମେଥି ଆପଣ ମାନେ ପକୋଡ଼ାରେ ପକାଇ ଦେଖିବେ, ପିଆଜ ପକୋଡ଼ା, ଯେକୌଣସି ପକୋଡ଼ାରେ ବେସନରେ ଗୋଳେଇ ଦେଖିବେ, ତା ଟେଷ୍ଟ ବହୁତ ଭଲ ଲାଗିବ। ଆଉ ତା ଦେହରେ ଟିକେ ଗୋଟେ ଚାମଚ ପକାଇଲି ଅଦା ରସୁଣ ପେଷ୍ଟ। ଯେଉଁମାନେ ନ ଖାଆନ୍ତି ଅଦା ରସୁଣ, ରସୁଣ ନ ଖାଆନ୍ତି, ସେମାନେ ତାକୁ ପକାଇବେନି। ଆ ଦେହରେ ପିଆଜ ଆଦୌ ବି ପଡ଼ିବନି। ଏଇଟାକୁ ଗୋଳେଇକିରି ପ୍ରଥମେ ଆଗ ରଖିଦେବା। ଆଗ ଗୋଳେଇକି ରଖିଦେଲେ, ବେସନରେ ମୁଁ କେବେ ସୋଡ଼ା ପକାଇନି, ଆପଣମାନେ ବି ପକାଇବେନି। ସୋଡ଼ା ଯେତେ ପକାଇବେ ସେତେ ତେଲ ବେଶୀ ଟାଣି ନେବ। ମୋର ତ ଏଇଟା ହେଉଛି ଛୁରୀରେ ତ ମୁଁ ଭଲ କରି କାଟିପାରେନି, ଅଳ୍ପ ଅଳ୍ପ କାଟେ, କିନ୍ତୁ ଏଇଟା ହେଉଛି ମୋର ପନିକି ହେଉଛି, ଏଇଟା ହେଉଛି ମୋର ଛୁରୀ। ତେଣୁ ତା ଦେହରେ ଦୁଇଟା ଫ୍ରେଶ୍ ବାଇଗଣ ଦେଖନ୍ତୁ, ଦୁଇଟା ଫ୍ରେଶ୍ ବାଇଗଣ, ବିଲକୁଲ ବି ଆ ଦେହରେ ମଞ୍ଜି ନାହିଁ। ସେ ବାଇଗଣଟା ତା ଦେହରେ ମୁଁ ବାଇଗଣ ପ୍ରାୟ ଏମିତି କରେ, କିଏ ଗେଷ୍ଟ ଆସିଲେ ବି କରେ। ପୁରା ଦେଖନ୍ତୁ, ଟିକେ ବି ହ୍ୱାଇଟ୍ ତା ଭିତର ଟିକେ ବି ମଞ୍ଜି ନାହିଁ, ପୁରା ଏକଦମ ସଫ୍ଟ, ନରମ ନରମ ପୁରା ବାଇଗଣ। ତାକୁ ଏବେ ତା ଦେହରେ ମୁଁ କାଟିଦେଲି ଟିକେ ମୋଟା ମୋଟା ଫାଳ କରି, କାରଣ ଏଇଟା ଛଣା ହେବ ତ, ବେଶୀ ପତଳା କଲେ ପୁରା ପୋଡ଼ିଯିବ, ମାନେ ବେଶୀ ପତଳା କଲେ ପୁରା ହାର୍ଡ଼ ହେଇଯିବ, ବେଶୀ କଳା ହେଇଯିବ। ସେଇଥିଲାଗି ମୁଁ ତାକୁ ଏଇ ଟିକେ ରହିଲା ପରେ, ବାଇଗଣଟା ଟିକେ ରହିଲା ପରେ ସେ ଟିକେ କଳା ହେଇଯାଏ। ଆପଣ ଦେଖନ୍ତୁ, ଏବେ ହ୍ୱାଇଟ୍ ଥିଲା, ଟିକେ ଏବେ କଳା ହେଇଗଲା। ତେଲ କରେଇରେ ତେଲକୁ ଗରମ କରିନେଇଛି, ପୁରା ଫୁଲ୍ ହାଇ ହିଟ୍ରେ ଗରମ କରିଦେଇଛି ତାକୁ। ତାପରେ ଏବେ ଆମେ କମ୍ କରି ମିଡ଼ିୟମ୍ ହିଟ୍ରେ କରିକିରି ଛାଣିବା ୟାକୁ। ବେସନକୁ, ବେସନରେ ଯେଉଁ ସବୁ ଗୋଳା ହେଇଛି, ଆମେ ଗୋଳେଇକିରି ଯେଉଁ ଏକ୍ସଟ୍ରା ଯେଉଁ ଇଏ ବ୍ୟାଟର୍ ତାକୁ ତଳେ ପକାଇ ଦେଇକିରି, ମାନେ ତା ଦେହରେ ଛାଟିଦେବା ଟିକେ ଗୁଣ୍ଡ ଗୁଣ୍ଡ, ତଥାପି ତ ଟିକେ ଟିକେ ଭାସିବ। ତାପରେ ମିଡ଼ିୟମ୍ ହିଟ୍ରେ ଆମେ ଭାଜିବା, କାରଣ ହାଇ ହିଟ୍ରେ ଭାଜିଲେ ସେ ପୋଡ଼ିଯିବ, ଜଲ୍ଦି କଳା ହେଇଯିବ ଆଉ ଭିତର ଆଦୌ ସିଝିବନି, କଞ୍ଚା ରହିଯିବ। ଭିତର କଞ୍ଚାଳିଆ ହେବ, ଉପର ପୋଡ଼ିଯିବ। ତେଣୁ ମନେ ରଖିଥିବେ ଏଇଟାକୁ, ପ୍ରଥମେ ତେଲଟାକୁ ପୁରା ଗରମ କରିଦେଇ ତାପରେ ମଝିଆ ମଝି କରିଦେବେ। ମିଡ଼ିୟମ୍ ହିଟ୍ରେ ରଖିକିରି ଭାଜିବେ। ତାକୁ ଦୁଇଥର ଓଲଟେଇବେ, ଏପଟକୁ ଦୁଇଥର, ଥରେ ଦୁଇଥର, ସେପଟକୁ ଦୁଇଥର ଓଲଟେଇଲେ ଦୁଇ ପଟଟା ଭଲକରି ଠିକ୍ ଭଲକରି ଭାଜି ହେବ। ତାପରେ ଟିକେ ବ୍ରାଉନ୍ ଆସିଯିବ। ଦେଖନ୍ତୁ ଆମର, ଆମେ ଦୁଇଥର ଓଲଟେଇ ଦେଲେ, ଦେଖନ୍ତୁ ଆମର ହେଇଗଲା। ତାକୁ ଚାଲନ୍ତୁ ବାହାର କରିଦେବା। ଆଉ ଗୋଟେ ଥର ବି ପକେଇକିରି ଆପଣମାନଙ୍କୁ ମୁଁ ଦେଖେଇବି, କାରଣ ଏଇଟା କେବେ ବି ଯଦି ଟିକେ କେୟାରଫୁଲ୍ ହେବେ, ରୋଷେଇ ଘରୁ କେବେ ବି ଛଣାଛଣି ଜିନିଷ ବା ଯେକୌଣସି ଜିନିଷ ରନ୍ଧା ଛାଡ଼ି ଯିବେନି ଆଦୌ ବି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ବଢ଼ିଆ ହେଇକିରି ପୁରା ଛାଣି ହେଇଗଲା। ଏବେ ଆଉ ଥରେ ଗୋଟେ ଥର ପକାଇ ଦେଇକିରି ବି ଆପଣମାନଙ୍କୁ ଦେଖେଇବି ଯେ କେବେ ବି ପୋଡ଼ିବନି ଜିନିଷ, କଳା ଆଦୌ ହେବନି, ଆଉ ବହୁତ କ୍ରିସ୍ପି ଆଉ ବହୁତ ବଢ଼ିଆ ରହିବ। ଏ ତ ଗୋଳେଇକି ରଖିଥିଲି ଯେଉଁ ଦୁଇଟା ବାଇଗଣ, ଏବେ ଆଉ ତିନିଟା ପକାଇଦେବା। ତିନି ପିସ୍, ତିନି ପିସ୍ ପ୍ରଥମେ ପକାଇଥିଲି, ଏବେ ଆଉ ତିନି ପିସ୍। ଫ୍ରେଣ୍ଡସ୍, ଯେଉଁ ସବୁ ଦରକାର ଜିନିଷ ଯାହା, ବହୁତ କିଛି ଦରକାର ନାହିଁ, ମୁଁ କହିଲି ଡେସ୍କ୍ରିପସନ୍ ବକ୍ସରେ ସବୁ କିଛି ଲେଖା ହେଇଛି, ଯେତେବେଳେ କରିବେ ସେଟାକୁ ଦେଖିଦେଇକିରି କରିବେ। ୟାକୁ ବି ସେମିତି ମିଡ଼ିୟମ୍ ହିଟ୍ରେ କରିକିରି କରିବା, ସେମିତି ଦୁଇ ଦୁଇ ଥର ଟିକେ ଉଲଟେଇ ଦେବା। ମୁଁ ତ ସଣ୍ଡେ ଦୁଇ ଚାରିଟା ଆଇଟମ୍ କରେ, ଏଇଟା କଲି, କିନ୍ତୁ ଆପଣମାନେ ଡାଲମା ସାଙ୍ଗରେ ଏଇଟା କରିବେ ବା ଯେକୌଣସି ତରକାରୀ ସାଙ୍ଗରେ ଭଜା କରିବେ ବା ଡାଲି ଭଜା ଆଉ ଗୋଟେ କ'ଣ କରିବେ, ଶାଗ ଫାଗ। ଏତେ ବଢ଼ିଆ କ୍ରିସ୍ପି ବାଇଗଣ ଯେ ଆମ ଘରକୁ ଗେଷ୍ଟ ଆସିଥିଲେ, ସେ ବି କହିଲେ ଯେ ଆମେ କେବେ ଖାଇନୁ। ସେ ୟୁପିର, କହିଲେ ଯେ ଏଇଟା ବହୁତ ବଢ଼ିଆ ଲାଗୁଛି। ସାଙ୍ଗେ ସାଙ୍ଗେ କିନ୍ତୁ ଆପଣ ଖାଇବାକୁ ସବୁ ଜିନିଷ ବାଢ଼ିକି ରଖିବେ। ହେଇ ଦେଖନ୍ତୁ, ଏଇଟା ହେଇଗଲା। ତାପରେ ବାଇଗଣ ଚୁଲିରେ ସବୁ ଜିନିଷ ଗରମ କରି ନେଇଯିବେ, ତାପରେ ବାଇଗଣ ବସେଇଥିବେ, ତାକୁ ଛାଣିବେ, ଆଣିବେ, ବସିବେ, ଖାଇବେ।
ତାର ଟେଷ୍ଟର ଆଉ ତୁଳନା ନାହିଁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର ଆଉ ଲାଇକ୍ କରିବାକୁ ଭୁଲିବେନି। ଆଉ ଏଇଟା ମୁଁ ଆପଣମାନଙ୍କ ପାଇଁ କଲି। ଆଉ ଚାଲନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଲଞ୍ଚ ଥାଳି ବି ତ କରିବି। ଆଉ ଖାଲି ବାଇଗଣ ଭାଜି ଦେଖେଇଲେ କ'ଣ ହେବ? ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଦେଖାଯାଉଛି ନା? ଚାଲନ୍ତୁ ଦେଖିବା ଆଜି ରବିବାରରେ ଆମର ଲଞ୍ଚ ଥାଳିରେ କ'ଣ ରନ୍ଧା ହେଇଥିଲା। ଏଇଟା ଆମେ ଯେଉଁ ଚାଉଳ ନର୍ମାଲି ଖାଉ, ଆମେ ତ ଅରୁଆ ଚାଉଳ ଖାଉ, ସେଇଟା ସେଇ ଅରୁଆ ଚାଉଳ ଆଉ ଡାଲି। ଡାଲିରେ ତ ସବୁବେଳେ ଟମାଟୋ ପଡ଼େ। ଆଉ ମାଛ ତରକାରୀ। ଆମର ତ ସବୁଦିନ ସୋମବାର ଗୁରୁବାର ଛାଡ଼ି ସବୁଦିନ ମାଛ। ଆଉ ବହୁତ କମ୍ ମଟନ୍ ହୁଏ, ଅଣ୍ଡା ବି ବେଳେବେଳେ ହୁଏ। ଆଉ ଏଇଟା ଆମ ଛାତ ଉପରେ ହେଇଥିଲା ଶାଗ, କୋଶଳା ଶାଗ ସେଇଟା। ଆଉ ଆମର ଯେଉଁ ଫ୍ରୁଟ୍ସ ରାଇତା ହୁଏ, ସେଇ ଫ୍ରୁଟ୍ସ ରାଇତା, ତା ଦେହରେ ସବୁ ପ୍ରକାର ଡାଳିମ୍ବ, ଆପେଲ୍ ଆଉ ଗାଜର ଆଉ ଏମିତି ସବୁ ଫ୍ରୁଟ୍ସ ପକେଇକି ସେଇଟା ଦହି ପଡ଼ିକିରି ସେଇଟା ରାଇତା ହୁଏ। ଏଇଟା ହେଉଛି ବାଇଗଣ ଭଜା। ଆଉ ଟିକେ ମୁଁ ମାଛ ଭଜା, ମାଛ ଟିକେ ମସଲା ଦେଇ ଭାଜି ଦେଇଥିଲି, ସେଇ ଭଜା ମାଛ। ଏବେ କୁହନ୍ତୁ ଲଞ୍ଚ ଥାଳି କେମିତି ଲାଗିଲା? ଆପଣ ଗୋଟେ ଚାମଚ ଖାଇବେ, ତାପରେ କହିବେ ଯେ ଲଞ୍ଚ ଥାଳି କେମିତି ଲାଗିଲା। ଆଉ ପ୍ଲିଜ୍ ଗୋଟେ ଛୋଟ କମେଣ୍ଟ ଲେଖିଦେବେ। ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଭୁଲିବେନି ଆଦୌ ବି। ଦେଖନ୍ତୁ କେତେ ବଢ଼ିଆ ହେଇଛି, କ୍ରିସ୍ପି। ଭଲ ଲାଗୁଛି ନା ଥାଳିଟା? ଖାଇଲେ ଆହୁରି ଟେଷ୍ଟି ଲାଗିବ। ଆପଣମାନେ କେତେ ଆସନ୍ତୁ କେତେବେଳେ, ମୁଁ ଖିଲେଇବି, ନହେଲେ ଆପଣମାନେ ଘରେ ଏଇଆକୁ କରି ଖାଆନ୍ତୁ ଆଉ ମୋ କଥା ଟିକେ ମନେ ପକାଇବେ। Thank you for watching Fire Food. Jay Jagannath. Take care, stay blessed. ଆଉ ପୁଣି ମିଳିବା ଆଉ ଗୋଟେ ଭଲ ନୂଆ ରେସିପି ସାଙ୍ଗରେ, ଆପଣଙ୍କ ସାଙ୍ଗରେ ପୁଣି ମିଳିବି। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।